ଶୀତୁଆ ସକାଳରେ ଝୁମିଲେ ରାଜଧାନୀବାସୀ। ଆଜି ଉତ୍ତର ଭୁବନେଶ୍ୱରରେ ଚାଲିଛି ପଥ ଉତ୍ସବ। ରାସ୍ତା ଉପରେ ନୃତ୍ୟ ଗୀତର ଆସର, ସଙ୍ଗୀତ ସାଙ୍ଗକୁ ପେଣ୍ଟିଂ ବି ଦେଖିବାକୁ ମିଳୁଛି। ପଥ ଉତ୍ସବରେ ହକି ବିଶ୍ୱକପ୍ର କ୍ରେଜ୍ ରହିଛି। ଶିଖରଚଣ୍ଡୀ ଛକରୁ ଇନଫୋସିଟି ଛକ ପର୍ଯ୍ୟନ୍ତ ପଥ ଉତ୍ସବ ବେଶ ଜମୁଛି। କାର୍ଯ୍ୟକ୍ରମରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏବଂ ମେୟର ମଧ୍ୟ ଉପସ୍ଥିତ ଅଛନ୍ତି, ସୁଲୋଚନା ଦାସ ଉପସ୍ଥିତ ଅଛନ୍ତି। ଶୀତୁଆ ସକାଳର ବେଶ ମଜା ନେଉଛନ୍ତି ଲୋକେ, ରାଜଧାନୀବାସୀ ବେଶ ମଜା। ସିଧାସଳଖ ଯିବା, ଆଲୋକ ପ୍ରଧାନ ଆମ ସହିତ ଯୋଡ଼ିଛନ୍ତି ପ୍ରତିନିଧି। ଆଲୋକ, ପଥ ଉତ୍ସବର ମଜା ନିଶ୍ଚିତ ରହିଛି, ଆଗକୁ ହକି ୱାର୍ଲଡ କପ୍ ମଧ୍ୟ ରହିଛି, ଲୋକଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି?
ଯୋଉଥିରେ କି ଆମର ଏ ପ୍ରୋଗ୍ରାମକୁ ଆହୁରି ଆଗକୁ ନେବା ପାଇଁ ସେମାନେ ସବୁବେଳେ ପ୍ରୟାସ କରିଛନ୍ତି।
ଦେଖନ୍ତୁ, ଗୋଟେ ଦେଖା ଜିନିଷ ସାରା ବିଶ୍ୱର ନଜର ଏବେ ଓଡ଼ିଶା ଉପରେ ରହିବ, କାହିଁକି ଆଗକୁ ହକି ୱାର୍ଲଡ କପ୍ ସାରା ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆୟୋଜନ କରୁଛି।
ତେଣୁ thank you, thank you so much. ଆଉ ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ଆସିଛନ୍ତି। ଭଲରେ ସମସ୍ତେ ଏନ୍ଜୟ କରନ୍ତୁ। ଆଉ ମୁଁ ଆଶା କରିବି ପୁରା ଏଇ ଏନ୍ଜୟମେଣ୍ଟ 29 ତାରିଖ ପର୍ଯ୍ୟନ୍ତ ରହୁ।
ତା ପୂର୍ବରୁ ରାଜଧାନୀରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ରାଜଧାନୀବାସୀଙ୍କୁ ମଧ୍ୟ ଗୋଟେ ନୂତନ ଅନୁଭୂତି ଦେଉଛି।
ମୁଁ ଏଇଠି ମା ଶିଖରଚଣ୍ଡୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆହୁରି ଆଗକୁ ଯାଉ।
ଆଉ ଶୀତୁଆ ସକାଳରେ ରାଜଧାନୀବାସୀ ଏବେ ପଥ ଉତ୍ସବର ବେଶ ମଜା ନେଉଛନ୍ତି।
ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଆମେ ଦୃଶ୍ୟ ଦେଖାଉଛୁ, ଏଥର ଯେଉଁ ରାଜଧାନୀ ପଥ ଉତ୍ସବ ଅନୁଷ୍ଠିତ ହେଉଛି ତାହା ଉତ୍ତର ଭୁବନେଶ୍ୱର ହେଉଛି।
ଧନ୍ୟବାଦ ମ୍ୟାଡ଼ାମ।
ଯେଉଁ ଶିଖରଚଣ୍ଡୀ ରହିଛି ପାହାଡ଼, ଶିଖରଚଣ୍ଡୀ ଇନଫୋସିଟି ଛକ ପର୍ଯ୍ୟନ୍ତ ଏହି ପଥ ଉତ୍ସବ ରହୁଛି।
ବର୍ତ୍ତମାନ ଆମେ ଫ୍ଲାଗ ଅଫ୍ କରି ଡ୍ରୋନ୍ କାର୍ଯ୍ୟକ୍ରମ ରହିଛି। ଡକ୍ଟର ରଚନା ପରିଡ଼ା ମ୍ୟାଡ଼ାମ ଆପଣଙ୍କ ପାଇଁ ଗୋଟେ ରାଉଣ୍ଡ
ଏବଂ ବିଶେଷ ଭାବେ ବର୍ତ୍ତମାନ ଦେଖିପାରୁଥିବେ ଯେ ଶିଖରଚଣ୍ଡୀ ଉପରେ ଯେଉଁ ତଳେ ଯେଉଁ ଏକ ସ୍ୱତନ୍ତ୍ର ଭାବେ ଉଚ୍ଚ କରାଯାଇଛି, ସେଥିରେ ମଧ୍ୟ ପଥ ଉତ୍ସବକୁ ଆଜି ବର୍ତ୍ତମାନ ବିଧି ଭାବେ ଶୁଭାରମ୍ଭ କରାଯାଉଛି।
ଆପଣଙ୍କ ପାଇଁ ପରଫର୍ମ କରିବ, ଉଦୟ ମ୍ୟାଡ଼ାମ ତ ଆମେ ରେଡି? ଏମିତି ନାହିଁ, ଚଲତେ।
ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ତା ସହିତ ବିଧାୟକ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ ଏବଂ ବିଏମ୍ସିର ବିଭିନ୍ନ କର୍ପୋରେଟର ମଧ୍ୟ ଉପସ୍ଥିତ ରହିଛନ୍ତି। ଚକଦେ ଯେଉଁ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ମଧ୍ୟ ବର୍ତ୍ତମାନ ମତୁଆଲା ହେଉଛନ୍ତି ରାଜଧାନୀବାସୀ। ରାସ୍ତା ଉପରେ ପେଣ୍ଟିଂ, ସ୍କେଟିଂ, ୟୋଗା, ଏରୋବିକ୍ସ, ତା ସହିତ ସାଇକ୍ଲିଂ ଷ୍ଟଣ୍ଟ ଏବଂ ହକି ୱାର୍ଲଡ କପ୍ର ଫିଭର ବର୍ତ୍ତମାନ ଦେଖିବାକୁ ମିଳୁଛି ରାଜଧାନୀ ଭୁବନେଶ୍ୱରରେ। ଏବଂ ଦେଖିପାରୁଥିବେ ଯେଉଁ ବର୍ତ୍ତମାନ ଯେଉଁ ରହିଛି ରାଜଧାନୀ ରାହା ଯେଉଁ ରହିଛି ପଥ ଉତ୍ସବ, ପଥ ଉତ୍ସବରେ ଲୋକମାନେ ବେଶ ଶୀତୁଆ ସକାଳରେ ବେଶ ନାଇଁ ନଥିବା ମଜା ମଧ୍ୟ ନେଉଛନ୍ତି ଏବଂ ମଜା ମଧ୍ୟ ନେଉଛନ୍ତି। ଏବଂ ବିଶେଷ ଭାବେ ଯେଉଁ ରାଜଧାନୀର ଯେଉଁ ଶୀତୁଆ ସକାଳର ମଜା ନିଆରା, କାହିଁକି ମନ୍ତ୍ରୀ ବିଧାୟକଙ୍କଠୁ
ସେମ୍ ଟାଇମ୍ରେ ରେଡ୍ କ୍ରସ୍ ତରଫରୁ ବ୍ଲଡ୍ ବ୍ୟାଙ୍କ, ବ୍ଲଡ୍ ଡୋନେସନ୍ କ୍ୟାମ୍ପ ବି ଚାଲିଛି।
ଆରମ୍ଭ କରି ସମସ୍ତେ ମଧ୍ୟ ସାମିଲ ହୋଇଛନ୍ତି। ଆମ ସହିତ କମିଶନର ଅଛନ୍ତି, ଆମ ସହିତ କମିଶନର ଅଛନ୍ତି ପଥ ଉତ୍ସବ।
ଆପଣମାନେ ଯଦି ବ୍ଲଡ୍ ଡୋନେଟ୍ କରିବାକୁ ଚାହୁଁଛନ୍ତି, ଯୋଉଟାକି କଥା, ପ୍ଲିଜ୍ ମୁଭ୍ ଆହେଡ୍।
ସାର୍, ପଥ ଉତ୍ସବ ପୁରା କ୍ରେଜ୍ ଆସିଲାଣି, ହକିର କ୍ରେଜ୍ କେତେ ଦେଖୁଛନ୍ତି, ମଜା ଲାଗୁଛି
ରେଡ୍ କ୍ରସ୍ ତରଫରୁ ସେ କ୍ୟାମ୍ପଟା ଚାଲିଛି, please be a part of it.
ନା, ଆଜି ସେକେଣ୍ଡ ପଥୋତ୍ସବ ହେଉଛି। ଆପଣ ଦେଖନ୍ତୁ, ସମସ୍ତେ ଏ କରୁଛନ୍ତି, ମଜା ନେଉଛନ୍ତି।
ସାର୍? ହଁ, କେତେ ଆମେ କେତେ ଲୋକଙ୍କୁ ଆଟ୍ରାକ୍ସନ୍ କରିପାରିବା ଆଉ ଲୋକମାନେ ଶୀତୁଆ ସକାଳରେ ଗୋଟେ ଏନ୍ଜୟମେଣ୍ଟ ଆସିଛି ରାଜଧାନୀବାସୀଙ୍କ ପାଇଁ?
ମ୍ୟାଡ଼ାମ, ଠିକ୍ ହେ। ମେନ୍ କେମିତି ହକି ଏକ ବଢ଼ିଆ ହୋଷ୍ଟ ଆମେ କେମିତି ହେଇପାରିବେ, ହକି ଫିଭରକୁ କେମିତି ଆଗକୁ ନେବାର ଅଛି, ତାକୁ ନେଇକି ସେକେଣ୍ଡ ପଥୋତ୍ସବ ଆମର ହେଉଛି। और ଆପଣ ଦେଖନ୍ତୁ, ମାନେ ସ୍ପେଶାଲି ଏ ଏରିଆରେ ଷ୍ଟୁଡେଣ୍ଟସ୍ ମାନେ ବହୁତ ଅଧିକ ପାର୍ଟିସିପେଟ୍ କରୁଛନ୍ତି। That is very good thing କି ଯେଉଁ ହକିକୁ ବହୁତ ଭଲ ପାଆନ୍ତି। ତ ଆଗାମୀ ଦିନରେ ବି ଏ ପ୍ରୋଗ୍ରାମ ଚାଲିବ।
ସାର୍, କେବଳ ଆଜି ଉତ୍ତର ଭୁବନେଶ୍ୱର ନୁହଁ, ଯେଉଁ ଏକାମ୍ର ରହିବ ତାର ମଧ୍ୟ କରାଯିବ, ଏ ପୁଣି ଆଜି କ'ଣ ଯୋଜନା ଅଛି?
ୟେସ୍, ଏ ଯେହେତୁ ଶୀତ ମାସ ଚାଲୁଛି, ତ ସବୁ ସଣ୍ଡେରେ ଏମିତି ଆମେ ପ୍ରୋଗ୍ରାମ କରିବୁ।
ଆଚ୍ଛା, ନିଶ୍ଚୟ ଭାବେ ଜମୁଛି ପୁରା ରାଜଧାନୀ। ଶୀତୁଆ ସକାଳେ ବେଶ ମଜା ନେଉଛନ୍ତି ରାଜଧାନୀବାସୀ।
Okay,
ଆମ ସହିତ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ରହିଛନ୍ତି ବିଧାୟକ ମଧ୍ୟ ଆସୁଛନ୍ତି, ମନ୍ତ୍ରୀ ମଧ୍ୟ ଆସୁଛନ୍ତି। ଆମେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଏନା ଦେଖିବେ, ଶୀତୁଆ ସକାଳରେ ରାଜଧାନୀବାସୀ ଗୋଟେ ମଜା ନେଉଛନ୍ତି, ଏଣ୍ଟରଟେନମେଣ୍ଟର ଖୋରାକ ଯୋଗେଇଛି ରାଜଧାନୀବାସୀ।
ପରଫର୍ମାନ୍ସ ଆରମ୍ଭ କରିବା ପୂର୍ବରୁ
ନିଶ୍ଚିତ ଭାବରେ ଆଜି ସମଗ୍ର ରାଜ୍ୟ ଯେତେବେଳେ ହକି ଫିଭରରେ ସମସ୍ତେ ମସଗୁଲ, ସେହିପରି ଭାବରେ ଭୁବନେଶ୍ୱର ବିଏମ୍ସି ତରଫରୁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୁଣି ଯେଉଁ ଭୁବନେଶ୍ୱର ପଥୋତ୍ସବ କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହୋଇଛି, ଆଉ ଏଇଟା ଦ୍ୱିତୀୟ ଥର କାର୍ଯ୍ୟକ୍ରମ।
ପରଫର୍ମାନ୍ସ ଆରମ୍ଭ କରିବା।
ତେଣୁ ଏହା ମଧ୍ୟ ଲୋକଙ୍କ ଭିତରେ ଶୀତୁଆ ସକାଳରେ ଏକ ଉତ୍ସବ ମୁଖର ବାତାବରଣ ତିଆରି କରିଛି।
Yes, ସୁରଜୋର ସେ, क्या बात है! କିନ୍ତୁ ତା ପୂର୍ବରୁ ଯାହା ବି ମ୍ୟାଡାମ
ଧନ୍ୟବାଦ ବିଏମ୍ସି।
ନିଶ୍ଚୟ ଭାବେ ଦେଖିପାରୁଥିବେ ରାଜଧାନୀବାସୀ ମଜାର ମଧ୍ୟ ନେଉଛନ୍ତି ଏବଂ କିଛି ଆମେ ପ୍ରତିକ୍ରିୟା ନେବା କିଛି ସାଧାରଣ ଲୋକଙ୍କର ମଧ୍ୟ।
କହିଲେ କି ଆଗକୁ ମଧ୍ୟ ଏତେ ସାରା ଡଟ୍ ଫେଷ୍ଟ ଫେଷ୍ଟିଭାଲ ବି ଚାଲିବ। ଡଟ୍ ଫେଷ୍ଟ is the festival का short form fest, ଯୋଉଟା 19th 29 ପର୍ଯ୍ୟନ୍ତ ଚାଲିବ।
ବର୍ତ୍ତମାନ cycling
ବହୁତ ସାରା ବଲିଉଡ ସେଲିବ୍ରିଟି, ସୁଖବିନ୍ଦର ସିଂ, ନୀତି ମୋହନ, ଉଦିତ ନାରାୟଣ, ଅଲକା ୟାଗ୍ନିକ and what more, Sunil Grover and many, many, many such artists.
ସ୍କେଟିଂଠୁ ଆରମ୍ଭ କରି ବର୍ତ୍ତମାନ ପେଣ୍ଟିଂ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ବର୍ତ୍ତମାନ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି। ଏବଂ madam ଦେଖିପାରୁଥିବେ, କ'ଣ ଦେଖିବେ ଉତ୍ତର ଭୁବନେଶ୍ୱରରେ ଏଇ ମଜାର ଖୋରାକ ଯୋଗାଇଛି।
କିନ୍ତୁ ତାର ସ୍କ୍ରିନରେ ଆମେ ମଧ୍ୟ ଦେଖିବା, ଟିକେ ଲଞ୍ଚ କରିବା ତାକୁ।
ଦେଖନ୍ତୁ, ଆଜି ପ୍ରଥମ ଥର ପାଇଁ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଏ ରାହଗିରି କାର୍ଯ୍ୟକ୍ରମ ଜାରି ରହିଛି, ଯେଉଁଥିରେ ଅନେକ ଅନେକ ଲୋକ ଆସିକି ଜଏନ୍ କରିସାରିଲେଣି ଏବଂ ତା ସହିତ ଭୁବନେଶ୍ୱର କର୍ପୋରେସନର ସମସ୍ତ ଆମର କର୍ପୋରେଟର, ସମସ୍ତ ମେୟର, ଡେପୁଟି ମେୟର ସମସ୍ତେ ଆସିକି ଏଠାରେ ପାର୍ଟିସିପେଟ୍ କରିସାରିଲେଣି।
ତ ବାସ୍ ସେଇ ଭିଡ଼ିଓ ଏକଦମ ସର୍ଟ 30 ସେକେଣ୍ଡର ଭିଡ଼ିଓ ଟିକେ ଝଲକି ଦେଖିବାକୁ ଚାହୁଁଛି, କାହିଁକିନା ଆମେ ମାନେ ଯଦି ଯାଇକି ତାକୁ ଦେଖିବାନି, ସପୋର୍ଟ କରିବାନି, ଇଭେଣ୍ଟ କେବେ ବି ସକ୍ସେସଫୁଲ ହବନି। Are you people ready to watch on screen what we have next for you?
ତା ସହିତ ଏଠାରେ ଲୋକମାନେ ମନୋରଞ୍ଜନ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ନିଶ୍ଚିନ୍ତ ଭାବରେ ଏଇଟା ଆମ ସମସ୍ତଙ୍କ ପାଇଁ ଖୁସିର ଖବର, କାରଣ ଭୁବନେଶ୍ୱର ଉତ୍ତର ନିର୍ବାଚନରେ
ଚକଦେ ଭୁବନେଶ୍ୱର ବର୍ତ୍ତମାନ ରାଜଧାନୀ ହକିର ଫିଭର, ଚକଦେ ଭୁବନେଶ୍ୱର ବିଭିନ୍ନ କାର୍ଯ୍ୟକ୍ରମ ରାଜଧାନୀବାସୀଙ୍କୁ ପୁରା ଆଟ୍ରାକ୍ସନ୍ କରୁଛି।
ଦେଖନ୍ତୁ, ଆସନ୍ତା 13 ତାରିଖରୁ 29 ତାରିଖ ଯାଏ ହକିର ୱାର୍ଲଡ କପ୍ ହେବା ପାଇଁ ଯାଉଛି, ଯେଉଁଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆମର ରାହାଗିରିଠୁ ନେଇକି ଆମର ଡଟ୍ ଫେଷ୍ଟ ହେବା ପାଇଁ ଯାଉଛି, ତାପରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏ ମାସ ତମାମ ନିଶ୍ଚିନ୍ତ ଭାବରେ କାର୍ଯ୍ୟକ୍ରମ ରହିଛି।
କେତେ ଖୁସି ଲାଗୁଛି ଏ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ଆଜି ଉତ୍ତର ନିର୍ବାଚନ ମଣ୍ଡଳୀ ବହୁତ ବହୁତ ଉତ୍ସାହିତ, ସମସ୍ତ ଲୋକମାନଙ୍କ ଭିତରେ ବହୁତ ଉତ୍ସାହିତ। ଆମକୁ ବହୁତ ଖୁସି ଲାଗୁଛି ଯେ ଗୋଟେ ଜାଗାରେ ହୁଏ ରାହାଗିରି, ତ ଆଜି ଉତ୍ତର ନିର୍ବାଚନ ମଣ୍ଡଳୀ।
ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ରହିଛି, ରାସ୍ତା ଉପରେ ଏଇ ନାଚ, ଗୀତ, ସଙ୍ଗୀତ, ପେଣ୍ଟିଂ, ୟୋଗା ମଧ୍ୟ ରହିଛି ଏବଂ ଏହାର ଭିତରେ ଲୋକମାନେ ଗୋଟେ ଖୁସିର ଆନନ୍ଦ ନେଉଛନ୍ତି। ଗୋଟେ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି ସମସ୍ତେ। ମ୍ୟାଡ଼ାମ୍, ମେୟର ଅଛନ୍ତି। ମ୍ୟାଡ଼ାମ୍, କେତେବେଳେ ଦେଖୁଛନ୍ତି, କେତେ ଆଗକୁ ମଧ୍ୟ କାର୍ଯ୍ୟକ୍ରମ ରହିବ? ହକି ପୂର୍ବ ପାଇଁ ସାରା ବିଶ୍ୱର ନଜର ଓଡ଼ିଶା ଉପରେ, ଭୁବନେଶ୍ୱର ଉପରେ ରହିବ। ତାପରେ ଆମକୁ ମଧ୍ୟ ଆହୁରି ସଜାଗ ହେବାର, କ'ଣ ଆହୁରି କାମ କରାଯିବ?
ୱାର୍ଲଡ କପ୍ ହକି ପାଇଁ ମାହୋଲ ପୁରା ସରଗରମ ରହିଛି ଭୁବନେଶ୍ୱରରେ। ଆପଣ ଦେଖନ୍ତୁ କିଭଳି ଭାବରେ ଲୋକ ଏନ୍ଜୟ କରୁଛନ୍ତି, କେମିତି ମସଗୁଲ ଅଛନ୍ତି ତାଙ୍କର ଖୁସି ହେଇ। ଆଜି ପଥୋତ୍ସବ ଚାଲିଛି ଭୁବନେଶ୍ୱର ନର୍ଥରେ, ଆଗାମୀ 15 ତାରିଖରେ ପୁଣି ଏକାମ୍ରରେ ହେବ। ତା ଛଡ଼ା ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ଯେମିତିକି ଆମର ସିଟି ଆକ୍ଟିଭେସନ୍ ଚାଲିଛି, ମ୍ୟୁଜିକ୍ ଇନ୍ the park ଚାଲିଛି, ଡଟ୍ ଫେଷ୍ଟ 15ରୁ 29 ଆରମ୍ଭ ହେଉଛି। ତେଣୁ ଷ୍ଟାର ନାଇଟ୍ ବି ଅଛି, କମେଡ଼ି ବି ଅଛି, ବହୁତ ଭଲ ଗୀତ ମଧ୍ୟ ଅଛି, କ୍ଲାସିକାଲ ନାଇଟ୍ ମଧ୍ୟ ଅଛି।
କେବଳ ଯେ ପଥ ଉତ୍ସବ ନୁହେଁ, dot fest, park in music, music ପାର୍କରେ ହେଉଛି, ତା ସହିତ ଲୋକଙ୍କୁ ବାନ୍ଧି ରଖିବା ପାଇଁ, ହକି ପାଇଁ ଆଟ୍ରାକ୍ସନ୍ କରିବା ପାଇଁ ଏ କାର୍ଯ୍ୟକ୍ରମ ଆମେ କେତେ ଆଗକୁ ଯାଇପାରିବା ରାଜଧାନୀ ଭୁବନେଶ୍ୱର?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ଯେ ଭୁବନେଶ୍ୱରର ପ୍ରତ୍ୟେକ ବ୍ୟକ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ହକିକୁ ଏନ୍ଜୟ କରନ୍ତୁ, ହକିକୁ welcome କରନ୍ତୁ, ମସ୍ତ ରୁହନ୍ତୁ। ଆଉ ଠିକ୍ ସେଇଥିପାଇଁ ସବୁ କାର୍ଯ୍ୟକ୍ରମ ଚାଲିଛି, ଚାହେ ସିଟି ଆକ୍ଟିଭେସନ୍ ହଉ, ମ୍ୟୁଜିକ୍ ଇନ୍ the park ହଉ, ଡଟ୍ ଫେଷ୍ଟ ହଉ, ପଥୋତ୍ସବ ହଉ। ଆଉ ଆପଣ ଦେଖନ୍ତୁ ଆବାଳ ବୃଦ୍ଧ ବନିତା କେମିତି ଆଜି
କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି। Thank you ଦେବି ବିଏମସି କୁ ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯିଏକି ଏତେ ବଡ଼ ଗୋଟେ ଫାର୍ଷ୍ଟ ଟାଇମ୍ ଆମ ଉତ୍ତରରେ।
ରହିଛି ରାଜଧାନୀ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର ଚଳିତ ଥର କରାଯାଇଛି। ତା ସହିତ ଶିଖରଚଣ୍ଡୀ ପାହାଡ଼ରୁ ସିଧାସଳଖ ଇନଫୋସିଟି IT hub ପର୍ଯ୍ୟନ୍ତ ଏକ ସୁନ୍ଦର ନିଆରା ପରିବେଶ ରଖିଛି, ଯେଉଁଥିରେ ଲୋକମାନେ ମଧ୍ୟ ନାଇଁ ନଥିବା ଖୁସିର ଅନୁଭବ ନେଉଛନ୍ତି।
ନିଶ୍ଚିତ ନିଶ୍ଚିତ ଆଲୋକ, ଆମେ ଦୃଶ୍ୟ ଦେଖିପାରୁଛୁ, ନାଚ ଗୀତରେ ସମସ୍ତେ ମସଗୁଲ ଅଛନ୍ତି ଏବଂ ପଥ ଉତ୍ସବର ମଜା ସମସ୍ତେ ନେଉଛନ୍ତି ଏବଂ ହକି ୱାର୍ଲଡ କପ୍ ପୂର୍ବରୁ ଏଭଳି ଏକ ଭାଇବ୍ରେସନ୍ ଆସିବା, ଏଭଳି ଏକ ଉନ୍ମାଦନା ଆସିବା ସ୍ୱାଭାବିକତା ଏବଂ ଜଣେ ଭଲ ହୋଷ୍ଟ ଆମେ ହେଇପାରିବା ଏଥିରୁ ସ୍ପଷ୍ଟ ଅନୁମେୟ।
ସେ ନାଚ ଗୀତ କଥା କୁହନ୍ତୁ, ପେଣ୍ଟିଂ କଥା କୁହନ୍ତୁ, ରଙ୍ଗୋଲି କଥା କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ଆଲୋକ।